ଅନେକ ଦିନ ତଳର କଥା। କୁନ୍ତଳ ରାଜ୍ୟରେ ରାଜା ଚନ୍ଦ୍ରବର୍ମା ରାଜତ୍ୱ କରୁଥିଲେ। ତାଙ୍କର ପତ୍ନୀ ମାଳିନୀ ଦେବୀ ଏକ ପ୍ରଯୁଜ୍ୟ ମହାରାଣୀ ଥିଲେ। ସେ ସୁନ୍ଦରୀ ଏବଂ ବୁଦ୍ଧିମତୀ ମଧ୍ୟ ଥିଲେ। ରାଜାଙ୍କର ଅସୁବିଧା ସମୟରେ ସେ ରାଜାଙ୍କୁ ସାହାଯ୍ୟ କରନ୍ତି। ଏହିଭଳି ଭାବେ ସୁଖ ଶାନ୍ତିରେ ସେମାନଙ୍କର ଜୀବନ ଅତିବାହିତ ହେଉଥାଏ। ଦିନକର କଥା, ଦିନେ ସକାଳୁ ସକାଳୁ ରାଜା ନିଜର ସବୁ ମୁଦି ବାହାର କଲେ ଏବଂ ଆଲମାରି ଖୋଲି ଥାକରେ ରଖିଦେଲେ। ତାପରେ ସେ ଗାଧୋଇବା ପାଇଁ ଚାଲିଗଲେ। ଗାଧୋଇ ସାରି ଫେରିବା ପରେ ସେହି ସବୁ ମୁଦିରୁ ଗୋଟିଏ ସୁନା ମୁଦି ସେ ପାଇଲେ ନାହିଁ। ରାଜା ସେହି ମୁଦିଟିକୁ ବହୁତ ଖୋଜିଲେ। ତାଙ୍କର ପ୍ରିୟ ମୁଦିଟି ହଜି ଯାଇଥିବାରୁ ସେ ଭାରି ଦୁଃଖିତ ଥିଲେ। ସେ ବୁଝିପାରୁନଥିଲେ ଯେ ଥାକ ଭିତରୁ ସୁନା ମୁଦିଟି କେଉଁଆଡ଼େ ଚାଲିଗଲା। ରାଜ ଦରବାର ପାଇଁ ସମୟ ହେଇଯାଇଥିଲା। ସେ ତେଣୁ ରାଜଦରବାରକୁ ଚାଲିଗଲେ, କିନ୍ତୁ ମନ ଭିତରେ ମୁଦି କଥାଟି ରହିଯାଇଥାଏ। ସଭା କାର୍ଯ୍ୟ ସାରି ସେ ସନ୍ଧ୍ୟାରେ ରାଣୀ ମାଳିନୀ ଦେବୀଙ୍କ ପାଖରେ ଆସି ପହଞ୍ଚିଲେ। ମହାରାଣୀ ରାଜାଙ୍କର ପ୍ରତୀକ୍ଷାରେ ମହଲରେ ବସିଥିଲେ। ସେ ରାଜାଙ୍କୁ ବିବ୍ରତ ଥିବା ଦେଖି ପଚାରିଲେ,
ମହାରାଜ, ଆପଣଙ୍କର କ'ଣ ହେଇଛି? ଆଜି ଏତେ ଚିନ୍ତିତ କାହିଁକି ଦେଖାଯାଉଛନ୍ତି?
ରାଜା କିଛି ନ କହି ତାଙ୍କର ହାତଟିକୁ ରାଣୀଙ୍କୁ ଦେଖାଇଲେ। ରାଣୀ ରାଜାଙ୍କର ମଝି ଆଙ୍ଗୁଠିରେ ମୁଦି ନଥିବା ଦେଖିପାରିଲେ। ପଚାରିଲେ,
ଆପଣଙ୍କର ମଝି ଆଙ୍ଗୁଠିର ମୁଦିଟି କାହିଁ? ମୁଁ ତ ଦେଖୁନି।
ରାଜା ଚିନ୍ତିତ ହେଇ କହିଲେ,
ତୁମେ ଠିକ୍ ଜାଣିପାରିଛ। ମୁଁ ଅନ୍ୟ କୌଣସି ଅଳଙ୍କାର ହଜେଇଥିଲେ ଏତେ ବିବ୍ରତ ହେଇନଥାନ୍ତି। ସେହି ମୁଦିଟି ବାହାଘର ପରର ତୁମର ପ୍ରଥମ ଉପହାର ଥିଲା। ସେଥିପାଇଁ ମୁଁ ଭାରି ଦୁଃଖିତ ଏବଂ ଚିନ୍ତାରେ ମଧ୍ୟ ପଡ଼ିଯାଇଛି।
ମୁଦିଟିକୁ କେହି ନେଇଯାଇଛି, କିନ୍ତୁ ସମସ୍ତ ଚାକର ଆପଣଙ୍କ ବିଶ୍ୱସ୍ତ।
ମୁଁ ଭାବୁଛି ସେମାନଙ୍କ ଭିତରୁ ହିଁ କେହି ମୁଦିଟି ଚୋରି କରିଛି। କିନ୍ତୁ ସମସ୍ତଙ୍କ ଆଗରେ ଚୋରି ବିଷୟ ତ କହିହେବନି। କିନ୍ତୁ ଚୋରକୁ କେମିତି ଧରିବା ସେହି ବିଷୟରେ ଚିନ୍ତିତ ହୋଇ ତୁମ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲି।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯିଏ ବି ମୁଦି ଚୋରି କରିଛି ସେ ଏହି ମହଲ ଭିତରର ଲୋକ ନିଶ୍ଚୟ। ତାକୁ ଧରିବା ପାଇଁ ଆମେ ଗୋଟିଏ ଯୋଜନା କରିବା ଆବଶ୍ୟକ। ମୁଁ ଉପାୟ ବାହାର କରୁଛି, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ମହାରାଜ।
ତୁମେ କି ଉପାୟ ଭାବିଛ ତାହା ମୋତେ ବର୍ଣ୍ଣନା କରି କୁହ ମହାରାଣୀ। ତୁମେ ତୁମର ବୁଦ୍ଧିମତ୍ତା ଦ୍ୱାରା ସେହି ଚୋରକୁ ଧରିପାରିବ, ଏହି ବିଶ୍ୱାସ ମୋର ଅଛି। ସେଥିପାଇଁ ଏ ବିଷୟ ମୁଁ କାହା ଆଗରେ ମଧ୍ୟ କହିବି ନାହିଁ।
ଏହା ଶୁଣି ରାଣୀ ରାଜାଙ୍କୁ ଉତ୍ତର ଦେଲେ,
ମହାରାଜ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ମୁଁ ସବୁ କଥା ସମ୍ଭାଳି ନେବି। ଚୋରକୁ ନିଶ୍ଚୟ ଧରିବି।
ତୁମ ଉପରେ ମୋର ପୂରାପୂରି ଭରସା ଅଛି ମହାରାଣୀ। ତୁମେ ଯାହା ବି କରିବ ଉଚିତ କରିବ, ମୁଁ ଭଲ ଭାବେ ଜାଣିଛି।
ଠିକ୍ ଅଛି ମହାରାଜ, ମୋତେ ତାହେଲେ ବର୍ତ୍ତମାନ ଅନୁମତି ଦିଅନ୍ତୁ।
ତାପରେ ମହାରାଣୀ ରାଜାଙ୍କର ଶୋଇବା ଘରକୁ ଯାଇ ସବୁ ଜାଗାକୁ ତନଖି ଦେଖିଲେ। କିଛି ସମୟ ଗଲା ପରେ ସେ କାନ୍ଥରେ କାନ ଦେଇ କିଛି ଶୁଣିବାକୁ ଲାଗିଲେ। ପରେ ସେ କହିଲେ,
ଓହୋ, ଏଇ କଥା, ଠିକ୍ ଅଛି।
ମହଲର ପରିଚାରିକାମାନେ ରାଣୀଙ୍କୁ ଏସବୁ କରୁଥିବାର ଦେଖିଲେ ଏବଂ ପରସ୍ପର ସହିତ କଥା ହେଉଥିଲେ, ରାଣୀ ଏହା କ'ଣ କରୁଛନ୍ତି? କିଛି ଲୋକମାନେ କଥା ହେଉଥିଲେ ଯେ ରାଣୀ କ'ଣ ସତରେ କାନ୍ଥ ସହିତ କଥା ହେଉଛନ୍ତି? ଏପରିକି ରାଜା ମଧ୍ୟ ତାଙ୍କୁ ଦେଖି କିଛି ବି ବୁଝିପାରୁନଥିଲେ। ସମସ୍ତେ ନିଜ ନିଜ ଭିତରେ ଚୁପଚାପ କଥା ହେଉଥିଲେ। ଏହାପରେ କିଛି ସମୟ ବିତିଗଲା। ରାଣୀ କହିଲେ,
ମହାରାଜ, ମୁଁ ବର୍ତ୍ତମାନ ମୁଦି ଚୋରଟିକୁ ଚିହ୍ନି ସାରିଲିଣି।
ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ,
ସତରେ କିଏ ସେ ଚୋର? ଶୀଘ୍ର କୁହ ମତେ।
ଯିଏ ବି ମୁଦି ଚୋରି କରିଛି, ଏହି କାନ୍ଥ ଆଲମିରାର କବାଟଟିକୁ ହଡ଼ବଡ଼ରେ ବନ୍ଦ କରିଦେଇଛି। ସେହି ସମୟରେ ତାର ଦାଢ଼ି ଆଲମିରାର କବାଟ ମଝିରେ ଫସି ଯାଇଥିଲା, କିନ୍ତୁ ସେ ନିଜ ଦାଢ଼ିକୁ ଟାଣି ନେଇ ଚାଲି ଯାଇଥିଲା। ସେଇ ଦାଢ଼ିର କିଛି ବାଳ କବାଟରେ ଲାଖିଯାଇଛି ମହାରାଜ। ସେଥିରୁ ଆମେ ବର୍ତ୍ତମାନ ଚୋରକୁ ଧରିପାରିବା, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ।
ଏହା ଶୁଣି ଗୋଟିଏ ଚାକର ସୁବାସ ଡରିଯାଇ ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା।
ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ହିଁ ଲୋଭରେ ମୁଦି ଚୋରି କରିଦେଇଛି।
ରାଜା ସୁବାସ ଉପରେ ଭୀଷଣ ରାଗିଗଲେ। ତାକୁ ପାଟି କରି କହିଲେ,
ତୁ ହିଁ ମୋର ସବୁଠାରୁ ବିଶ୍ୱସ୍ତ ନୌକର ଥିଲୁ। ତୁ ମୁଦି ଚୋରି କରିଛୁ, ଏହା ମୁଁ କେବେ ବି ଆଶା କରିନଥିଲି। ଚାଲିଯା ମୋ ଆଖି ସାମ୍ନାରୁ, ତୋତେ ଆଉ ଦେଖିବାକୁ ଚାହୁଁନାହିଁ।
ଏହା କହି ରାଜା ସୁବାସକୁ ରାଜ୍ୟରୁ ବାହାର କରିଦେଲେ। ରାଜା ରାଣୀଙ୍କର ବୁଦ୍ଧିମତା ଏବଂ ବିଚକ୍ଷଣତା ଦେଖି ତାଙ୍କର ବହୁତ ପ୍ରଶଂସା କଲେ।
ଥରେ ଗୋଟିଏ ରାଜ୍ୟରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ତିନୋଟି ରାଜକୁମାର ଥିଲେ। ସେମାନେ ଭାରି ଗୁଣୀ ଏବଂ ସର୍ବବିଦ୍ୟା ପାରଙ୍ଗମ ଥିଲେ। ରାଜା ତାଙ୍କର ତିନି ପୁଅଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଉତ୍ତରାଧିକାରୀ କିଏ ହେବ ସେ ଏହା ଚିନ୍ତା କଲେ, କିନ୍ତୁ ଏହାର ଠିକ୍ ଉତ୍ତର ପାଇପାରୁନଥିଲେ। ତେଣୁ ସେ ତାଙ୍କର ତିନି ପୁଅଙ୍କୁ ଡାକିବା ପାଇଁ ଭାବିଲେ ଏବଂ ସେମାନଙ୍କୁ ପାଖକୁ ଡାକି ସେ କହିଲେ,
ପୁଅ, ମୁଁ ବୁଢ଼ା ହେଇ ଆସିଲିଣି। ମୋର ବିଶ୍ରାମ ଦରକାର। ଯିଏ ବି ସବୁଠାରୁ ମୂଲ୍ୟବାନ ଅତୁଳନୀୟ ଜିନିଷ ମୋ ପାଇଁ ଆଣିଦେବ, ସେ ମୋର ଉତ୍ତରାଧିକାରୀ ହେବ। ତାକୁ ମୁଁ ରାଜ୍ୟଭାର ଦେଇଦେବି।
ଏହା ଶୁଣି ତିନି ରାଜକୁମାର ଆବଶ୍ୟକ ଧନ ଏବଂ ଜିନିଷପତ୍ର ନେଇ ଘୋଡ଼ା ଚଢ଼ି ତିନି ଦିଗକୁ ଚାଲିଗଲେ। ସେମାନେ ନିଶ୍ଚୟ କଲେ ଯେ 3 ମାସ ପରେ ସେମାନେ ଏକ ଜାଗାରେ ଏକତ୍ରିତ ହେବେ। ସବୁଠାରୁ ବଡ଼ ରାଜକୁମାର ବହୁତ ଦିନ ଯାତ୍ରା କଲା ପରେ ଗୌରୀପୁର ନାମକ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ସେଠି ସେ ଗୋଟିଏ ଘର ଭଡ଼ାକୁ ନେଇ ସେହି ଗାଁରେ ଯାହା ବି ଘଟୁଥିଲା ତାହା ଦେଖିବାକୁ ଗଲେ। ରାସ୍ତାରେ ଯାଉଥିବା ସମୟରେ ସେ ଦେଖିଲେ ଯେ ଗୋଟିଏ ଲୋକ ରାସ୍ତା ଉପରେ ସୁନ୍ଦର ସୁନ୍ଦର ଗାଲିଚା ବିକ୍ରି କରୁଛି। ସେ ତାକୁ ପଚାରିଲେ,
ମହାଶୟ, ଏହି ଗାଲିଚାର ମହତ୍ତ୍ୱ କ'ଣ? ଏହାର ଦାମ କେତେ?
ରାଜକୁମାର କୌତୂହଳବଶତଃ ତାକୁ ପଚାରିଲେ,
ଏହି ଗାଲିଚା ଉପରେ ବସି ଆପଣ କେଉଁଠି ମଧ୍ୟ ପହଞ୍ଚି ଯାଇପାରିବେ। ଏହାର ମୂଲ୍ୟ ମାତ୍ର 1000 ଟଙ୍କା।
ରାଜକୁମାର ସେହି ଲୋକଟିକୁ 1000 ଟଙ୍କା ଦେଇ ଦେଇ ଗାଲିଚାଟିକୁ କିଣି ନେଇଗଲେ।
ଏହି ଗାଲିଚା ଭଳି ଆଶ୍ଚର୍ଯ୍ୟ ଜିନିଷ ଏହି ଦୁନିଆରେ ନାହିଁ। ମୁଁ ରାଜାଙ୍କୁ ଏହା ଦେଇ ପୂରା ରାଜ୍ୟ ପାଇଯାଇପାରିବି।
ଏପରି ଭାବି ରାଜକୁମାର ଜଣକ ଖୁସି ହେଇ ଘରକୁ ଫେରିଗଲେ। ଏମିତି କିଛି ଦିନ ଯାତ୍ରା କଲା ପରେ ଦ୍ୱିତୀୟ ରାଜକୁମାର ଯାଇ ଶିରିପୁରରେ ପହଞ୍ଚିଲେ। ସେହି ଗାଁରେ ମିଳୁଥିବା ଆଶ୍ଚର୍ଯ୍ୟ ଜିନିଷ ସେ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଯେ ଗୋଟିଏ ଲୋକ ଦର୍ପଣ ବିକୁଛି। କହିବେ କି ଏହି ଦର୍ପଣର ମହତ୍ତ୍ୱ କ'ଣ? ଦର୍ପଣ ବିକାଳିଟି କହିଲା,
ଆଜ୍ଞା, ଏହି ଦର୍ପଣର ମହତ୍ତ୍ୱ ହେଲା ଯେ ଆପଣ ଯାହାକୁ ବି ମନେ ପକେଇବେ, ସେ ଏହି ଦର୍ପଣରେ ଦେଖାଯିବ। ଏଭଳି କରାମତି ଦର୍ପଣର।
ଦ୍ୱିତୀୟ ରାଜକୁମାର ଭାବିଲେ ଯେ ଏହି ଦର୍ପଣଠୁ ଅଧିକା ଅଦ୍ଭୁତ ଜିନିଷ କେଉଁଠି ବି ନଥିବ। ଏହା ସେ ବାପାଙ୍କୁ ଦେଇ ରାଜ୍ୟର ରାଜା ହେଇଯାଇପାରିବେ। ଏହା ଭାବି ଦର୍ପଣର ମୂଲ୍ୟ ଦେଇ ସେ ରାଜଧାନୀକୁ ଫେରିଆସିଲେ। ତୃତୀୟ ରାଜକୁମାର ଜଣକ ଜଙ୍ଗଲ ନଦୀ ସବୁ ପାର ହୋଇ ବ୍ରହ୍ମପୁର ଗାଁରେ ଆସି ପହଞ୍ଚିଲେ। ସେଠି ସେ ଗୋଟିଏ ଘର ଭଡ଼ା ନେଇ ଗାଁରେ ମିଳୁଥିବା ଅଦ୍ଭୁତ ଜିନିଷ ଖୋଜିବାକୁ ଲାଗିଲେ। ରାସ୍ତାରେ ଯାଉ ଯାଉ ସେ ଦେଖିଲେ ଗୋଟିଏ ଲୋକ ସ୍ୱର୍ଣ୍ଣ କମଳ ଫୁଲ ବିକୁଛି। କିନ୍ତୁ ସେହି ସ୍ୱର୍ଣ୍ଣ କମଳ କିଣିବା ପାଇଁ କୌଣସି ଗ୍ରାହକ ଆଗେଇ ଆସୁନଥିଲେ। ଏହା ଦେଖି ରାଜକୁମାର ଯାଇ ତାକୁ ପଚାରିଲେ,
ଏହି ସ୍ୱର୍ଣ୍ଣକମଳର ମହତ୍ତ୍ୱ ସବୁ କ'ଣ? କିଛି ବୁଝାଇ କହିବ କି? ଆଜ୍ଞା, ଏହି ସ୍ୱର୍ଣ୍ଣକମଳ କେବେ ବି ଶୁଖିବ ନାହିଁ। ଏହାକୁ ଯିଏ ବି ଶୁଙ୍ଘିବ, ତାର ସବୁ ରୋଗ ଦୂର ହୋଇଯିବ ଏବଂ ସେ ପୂରାପୂରି ସୁସ୍ଥ ହୋଇଯିବ। ଏଭଳି କରାମତି ଏହି ସ୍ୱର୍ଣ୍ଣକମଳର। ଏହାର ମୂଲ୍ୟ ମାତ୍ର 3000 ଟଙ୍କା।
ରାଜକୁମାର 3000 ଟଙ୍କା ଦେଇ ସେହି ସ୍ୱର୍ଣ୍ଣକମଳକୁ କିଣିନେଲେ। ସେ ଭାବିଲେ ଯେ ଏହି ଦୁନିଆରେ ଏହି ସ୍ୱର୍ଣ୍ଣ କମଳଠୁ ଅଧିକା ଅଦ୍ଭୁତ ଜିନିଷ ଆଉ କିଛି ବି ନଥିବ ଏବଂ ରାଜା ଏହି ସ୍ୱର୍ଣ୍ଣ କମଳ ପାଇ ତାକୁ ରାଜା କରିଦେବେ ନିଶ୍ଚୟ। ତିନି ରାଜକୁମାର 3 ମାସ ପରେ ଆଗରୁ ନିଶ୍ଚୟ ହେଇଥିବା କଥା ଅନୁଯାୟୀ ନିର୍ଦ୍ଧାରିତ ଜାଗାରେ ଏକାଠି ହେଲେ। ସେଠି ପହଞ୍ଚି ସମସ୍ତେ ନିଜେ ନିଜେ ଆଣିଥିବା ଅଦ୍ଭୁତ ବସ୍ତୁର ମହତ୍ତ୍ୱ ନେଇ ଆଲୋଚନା କଲେ।
ମୋ ପାଖରେ ଏହି ଚମତ୍କାର ଦର୍ପଣଟି ରହିଛି। ଚାଲ ଦେଖିବା ବାପାଙ୍କର ଅବସ୍ଥା କେମିତି ଅଛି। ଏହି ଦର୍ପଣରେ ସବୁ ଦିଶିବ।
ଅନ୍ୟ ଦୁଇ ଭାଇ ଏଥିରେ ରାଜି ହେଇ ଦର୍ପଣକୁ ଦେଖିଲେ। ସେମାନେ ଦେଖିଲେ ଯେ ତିନି ପୁଅଙ୍କୁ ପାଖରେ ନ ପାଇ ରାଜା ବେମାର ହେଇଯାଇଛନ୍ତି। ରାଜାଙ୍କୁ ବେମାର ଅବସ୍ଥାରେ ଦେଖି ତିନି ରାଜକୁମାର ଭୀଷଣ ବ୍ୟସ୍ତ ହୋଇପଡ଼ିଲେ। ତିନି ରାଜକୁମାର ବଡ଼ ଭାଇର ଯାଦୁଇ ଗାଲିଚା ଉପରେ ବସି ତୁରନ୍ତ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ତୃତୀୟ ରାଜକୁମାର ଜଣକ ସ୍ୱର୍ଣ୍ଣ କମଳକୁ ରାଜାଙ୍କ ନାକ ପାଖରେ ନେଇ ରଖିଲା। ସେ ସ୍ୱର୍ଣ୍ଣ କମଳକୁ ଶୁଙ୍ଘି ରାଜା ବିଲକୁଲ ଠିକ୍ ହେଇଗଲେ। ଏହା ଦେଖି ସମସ୍ତେ ଖୁସି ହେଇଗଲେ। କିନ୍ତୁ ରାଜାଙ୍କର ସମସ୍ୟା ଏବେ ବି ଦୂର ହେଇନଥିଲା, କାରଣ ତିନି ରାଜକୁମାରଙ୍କର ତିନୋଟି ଅଦ୍ଭୁତ ଜିନିଷ ଅତୁଳନୀୟ ଥିଲା। ତିନୋଟି ବସ୍ତୁର ମହତ୍ତ୍ୱ ବି ବହୁତ ଥିଲା। ରାଜା ଏହି ତିନୋଟିରୁ ସବୁଠାରୁ ଉତ୍କୃଷ୍ଟ ଜିନିଷ କେଉଁଟି ଏହା ଠିକ୍ କରିପାରୁନଥିଲେ, କାରଣ ଏହି ତିନୋଟି ଜିନିଷ ଯୋଗୁଁ ରାଜାଙ୍କର ଜୀବନ ବଞ୍ଚିପାରିଥିଲା। ଯଦି ସେହି ତିନୋଟି ମଧ୍ୟରୁ ଗୋଟିଏ ବି ଯଦି ନଥାନ୍ତା, ତେବେ ରାଜାଙ୍କର ମୃତ୍ୟୁ ନିଶ୍ଚୟ ହେଇଥାନ୍ତା। ଏହା ଭାବି ରାଜା ତାଙ୍କର ରାଜ୍ୟକୁ ତିନି ଭାଗରେ ବାଣ୍ଟି ଦେଇ ତିନି ରାଜକୁମାରଙ୍କୁ ଦେଇଦେଲେ ଏବଂ ଶେଷ ଜୀବନ ଭଗବାନଙ୍କୁ ଡାକି ବିତାଇଲେ।
Please watch and subscribe to our channel and don't forget to tap the bell icon. Thank you.